Hi friends, welcome to our channel. ତେବେ ଦେଖ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି ତୁମମାନଙ୍କ ପାଇଁ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ୱେଟ୍ କରିକି ଥିଲ। କେଉଁ ପୋଷ୍ଟ ପାଇଁ ନା for the post of teacher in government school under ST and SC development M and BCW department. ଯେଉଁ SC ST development ସ୍କୁଲରେ ଭ୍ୟାକେନ୍ସି ଆସିବାର ଅଛି, ସମସ୍ତେ ଯେଉଁ ଅପେକ୍ଷା କରିଥିଲ, ଆସନ୍ତାକାଲିଠାରୁ ଆପ୍ଲାଏ ବି ହେବାର ଥିଲା 1 ଅଗଷ୍ଟ ପାଖରୁ। କିନ୍ତୁ କ'ଣ ହେଇଛି ନା OSSSC କ'ଣ କରିଛି, ପୁଣି ଥରେ ତା'ର ଡେଟ୍କୁ ଏକ୍ସଟେଣ୍ଡ କରିଦେଇଛି। ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ର ଡେଟ୍ ଦେଇଛି, ତାହା କେବେ ନା 1/9ରୁ ଆରମ୍ଭ ହେଇକି ତୁମର 25/9 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ 25 ଦିନର ଟାଇମ୍ ଦେବ ତୁମକୁ ସେ। ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଟାଇମ୍ ରହିବ ଆଉ 5 ଦିନ ଏକ୍ସଟ୍ରା, ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ତୁମର ସବମିସନ୍ ତୁମେ କରିପାରିବ। ବୁଝିପାରିଲ? ରେଜିଷ୍ଟ୍ରେସନ୍ କରିବାର ଆରମ୍ଭ ତାରିଖ ହେଉଛି 1/9ରୁ ଆରମ୍ଭ କରିକି 25/9, ଆଉ ସବମିସନ୍ ପାଇଁ ଅଧିକା ତୁମର 5 ଦିନ ଟାଇମ୍, 29/9 ପର୍ଯ୍ୟନ୍ତ ତୁମ ଟାଇମ୍ ରହିବ। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଥିଲ, ୱେଟ୍ କରିକି ଥିଲ, ତ ବହୁତ ଦିନ ହେଲାଣି ଡିଲେ ହେଇ ଚାଲିଛି ଏଇ ପୋଷ୍ଟଟି। ତେଣୁ ଆଶା କରାଯାଏ ଯେ ଏଇଥର ନିଶ୍ଚିତ ଭାବରେ ଯେମିତି ହଉ 1/9ରେ ଆପ୍ଲାଏ ହେବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।